କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସଠାରେ ଗୋଟିଏ ଗରିବ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ପାଷ୍ଟିଗୁଡ଼ି ଗ୍ରାମର ସମାଜସେବୀ କେଶବ ମେହେର ଏବଂ ମହକା ଗ୍ରାମର ସମାଜସେବୀ ମନୋଜ ପଟ୍ଟନାୟକ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଦେଖିଥିଲେ ଏବଂ ତାପରେ ଫୋନ ମାଧ୍ୟମରେ ସମାଜସେବୀ କେଶବ ମେହେର କଳାହାଣ୍ଡି ଏସ୍ପିଙ୍କୁ ଘଟଣା ବାବଦରେ ସୂଚାଇଥିବାରୁ ଏସ୍ପି ଭବାନୀପାଟଣା ସଦର ଥାନାକୁ ଫୋନ ମାଧ୍ୟମରେ ଉକ୍ତ ଘଟଣା ବାବଦରେ ପଚାରିଥିଲେ। ତାପରେ ନିର୍ଦ୍ଦେଶ ଅନୁସାରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଲୋକନାଥ ନାୟକଙ୍କୁ ଡାକି ଘଟଣା ବିଷୟରେ ତଦାରଖ କରି ଆଖପାଖ ଲୋକଙ୍କୁ ବୁଝିଥିଲେ। ମୃତ ବ୍ୟକ୍ତି ପ୍ରାୟ 2 ବର୍ଷ ଧରି ଏହି ଅଞ୍ଚଳରେ ଆସି ଭିକ ମାଗି ଏପଟ ସେପଟ ରହି ଆସୁଥିଲେ। ଗତ ରାତ୍ରିରେ ଶୋଇବା ଅବସ୍ଥାରେ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି ଏବଂ ଲୋକେ ମଧ୍ୟ ଜଣାଇଥିଲେ। ଉକ୍ତ ଘଟଣାକୁ ତଦନ୍ତ କରି ସଦର ପୋଲିସ ଏକ ମାମଲା ରୁଜୁ କରି ଆମ୍ବୁଲାନ୍ସ ମାଧ୍ୟମରେ ପୋଷ୍ଟମର୍ଟମ ପାଇଁ କଳାହାଣ୍ଡି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।